Welcome to my YouTube channel AJ Tutorial. ଆଜି ମୁଁ ତୁମମାନଙ୍କୁ କହିବି ସ୍ୱାଧୀନତା ଦିବସ ଉପରେ ଛୋଟ ଭାଷଣଟିଏ। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସହପାଠୀ ବୃନ୍ଦ, ଆଜିର ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ସମଗ୍ର ଦେଶ ଆଜି ପାଳନ କରୁଛି 76ତମ ସ୍ୱାଧୀନତା ଦିବସ। ଦୀର୍ଘ ବର୍ଷ ଧରି ଇଂରେଜମାନଙ୍କ କବଳରେ ଅତ୍ୟାଚାରିତ ହେଇ ଆସୁଥିଲା ଆମ ଦେଶ ଓ ରକ୍ତର ଅଶ୍ରୁ ଝରୁଥିଲା ଦେଶବାସୀଙ୍କ ଆଖିରୁ। ସେଇ ଅନ୍ୟାୟ ଅତ୍ୟାଚାରକୁ ଦେଶରୁ ଲୋପ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଆମ ମାଟିର ସେଇ ଅନ୍ୟାୟ ଅତ୍ୟାଚାରକୁ ଦେଶରୁ ଲୋପ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଆମ ମାଟିର ଅନେକ ବୀର ସନ୍ତାନ। ସେମାନଙ୍କର ଆତ୍ମବିଶ୍ୱାସ ଓ ସଂଘର୍ଷର ଫଳ ହେଉଛି ଆଜିର ଏ ସ୍ୱାଧୀନତା ଦିବସ। ହସି ହସି ନିଜ ଜୀବନକୁ ସମର୍ପି ଦେଇଥିଲେ ଆମ ବୀର ନେତାଗଣ। ଗାନ୍ଧିଜୀଙ୍କର ଅହିଂସା ନୀତି ପ୍ରେରଣା ଆଣିଦେଇଥିଲା ଦେଶବାସୀଙ୍କ ମନରେ। ଜାତିର ପିତା ସାଜି ଗାନ୍ଧିଜୀ ଦେଖାଇଥିଲେ ସ୍ୱାଧୀନତାର ପଥ। ଅନେକ ବୀରଙ୍କର ବଳିଦାନ ପରେ ମିଳିଥିଲା ଆମକୁ ସ୍ୱାଧୀନତାର ସ୍ୱାଦ। କଥାରେ ଅଛି ପରା, ପରାଧୀନ ହୋଇ ରହିଥିବା ପକ୍ଷୀଟିଏ ମଧ୍ୟ ଶାନ୍ତିରେ ରହିପାରେନା। ଆମର ଏ ସ୍ୱାଧୀନତା ଆମର ଅଧିକାର। ଆମର କର୍ତ୍ତବ୍ୟ ହେଉଛି ଆମର ଏ ସ୍ୱାଧୀନତାକୁ ସୁରକ୍ଷା ଦେବା। ଆଜିର ଏହି ପବିତ୍ର ଦିନରେ ଆମକୁ ପୁଣି ଥରେ ସୁଯୋଗ ମିଳିଛି ସେଇ ମହାନ ବୀର ସନ୍ତାନମାନଙ୍କୁ ମନେ ପକାଇବାର, ଯାହାଙ୍କ ପାଇଁ ଆଜି ଆମ୍ଭେମାନେ ସ୍ୱାଧୀନ। ଆସନ୍ତୁ, ଆଜିର ଏହି ଶୁଭ ଦିନରେ ଶପଥ ନେବା, ଆମ ଦେଶର ସ୍ୱାଧୀନତାକୁ ଚିରଦିନ ପାଇଁ ବଜାୟ ରଖିବା। ଶେଷରେ ଏତିକି କହିବି, ମୁଁ ଗର୍ବ ଅନୁଭବ କରେ ଏକ ଭାରତୀୟ ହିସାବରେ। ପୁଣ୍ୟ ମୋ ଜନ୍ମଭୂମି, ଧନ୍ୟ ମୋ କର୍ମଭୂମି। ଜୟ ହିନ୍ଦ।